ବାଲେଶ୍ୱର ଜିଲ୍ଲାରେ ତୁହାକୁ ତୁହା ବର୍ଷା। ଜିଲ୍ଲାରେ ପ୍ରବାହିତ ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ପାଣି ବଢ଼ୁଥିବାରୁ ଚାଷ ଜମି ପ୍ରବାହିତ ହେବାର ଆଶଙ୍କା ରହିଛି। ନଦୀ ଅବବାହିକା ଅଞ୍ଚଳର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ତିତିଲିର ପ୍ରଭାବରେ ବାଲେଶ୍ୱରରେ ବାତ୍ୟା ନଥିଲା, କିନ୍ତୁ ବର୍ଷା ଅବିରତ ଭାବେ ଜାରି ରହିଛି। ଗତକାଲିଠାରୁ ବାଲେଶ୍ୱରରେ ବର୍ଷା ଜାରି ରହିଛି। ବର୍ଷା ଥମିବାର ନାଁ ଧରୁନି। ଲୋକମାନେ ବହୁମାତ୍ରାରେ ପ୍ରଭାବିତ ହୋଇଛନ୍ତି। ଆପଣ ଦେଖୁଥିବେ, ଇଏ ହେଉଛି ବାଲେଶ୍ୱରର ବୁଢ଼ାବଳଙ୍ଗ ନଦୀ। ଯେଉଁ ବାଲେଶ୍ୱର ତିନୋଟି ନଦୀ କୁହାଯାଉଥିବା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ବିପଦ ସଂକେତ ଟପି ଯାଇଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଇଏ ହେଉଛି ବୁଢ଼ାବଳଙ୍ଗ ନଦୀ। ଆମେ ବ୍ରିଜ୍ ଉପରେ ଅଛୁ। ଆପଣମାନଙ୍କୁ ଦେଖାଉଥିବୁ ଏଇ ଦୃଶ୍ୟ, ଯେଉଁଟାକି ବର୍ତ୍ତମାନ ଗାଁ ପାଖ ଛୁଇଁଲାଣି ଜଳ। ତ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଦେଖାଯାଇଛି। ତ ବର୍ତ୍ତମାନ ମୋ ପାଖରେ କିଛି ସ୍ଥାନୀୟ ଅଧିବାସୀ ଅଛନ୍ତି, ଯେଉଁମାନେ କି ଅଞ୍ଚଳର ବାସିନ୍ଦା। ତ ଏ ଅଞ୍ଚଳରୁ ସେମାନେ ସେ ବହୁ ଦିନ ହେଲା ରହିଛନ୍ତି। କ'ଣ କହିବେ? ବର୍ତ୍ତମାନ ବର୍ଷା ଥମିବାର ନାଁ ଧରୁନି, କ'ଣ କହିବେ? କେତେ ସମୟ ହେଲା ବର୍ଷା ହେଇଛି? ଏ ଯଦି ବର୍ଷାର ପରିମାଣ ବଢ଼ିବ, କ'ଣ ଅସୁବିଧା ହେବ?
ଆଜ୍ଞା, ଆମର ତ 3 ଦିନ ଧରି ବର୍ଷା ହେଇ ନାଗି ରହିଛି। ତେଣୁ ଆମେ ମେନ୍ ହେଉଛୁ, ଆମର ହେଉଛି ଏଇଟା ମଫସଲ ଏରିଆ। ତେଣୁ ଆମେ ଚାଷୀବାସୀ ଲୋକ, ତେଣୁ ଆମ ଚାଷବାସ ପାଇଁ ଆମେ ବହୁତ ହଇରାଣ ହେଇ ଚାଲିଛେ। ଆମେ 3 ବର୍ଷ ହେଇଗଲା ଆମେ ଚାଷବାସ କରିପାରୁନୁ। ତେଣୁ ବହୁତ ବିପଦର ଆମେ ସମ୍ମୁଖୀନ କରି ରହିଛେ।
ନଗରମ ପଞ୍ଚାୟତରେ ବହୁତ କ୍ଷତିଘାତକ। ବର୍ଷା ଯୋଗୁଁ ଫସଲ ସବୁ ନଷ୍ଟ ହୋଇଗଲାଣି, ଫସଲ ବୁଡ଼ିଗଲାଣି। ଆହୁରି ବନ୍ୟା ପ୍ରଭାବ ହେବ ବୋଲି ଆଶଙ୍କା ରହିଛି। ଯାହା ହଉ, ଆମକୁ ପ୍ରଶାସନ କିଛି ସାହାଯ୍ୟ କରିବେ।
ତ କେଉଁ କେଉଁ ପଞ୍ଚାୟତ ମୁଖ୍ୟତଃ ପ୍ରଭାବିତ ହେବ?
ବଇଞ୍ଚା, ବଆଳ, ସିନ୍ଧିଆ, ବିଶେଷ କରି ନଦୀ କୂଳିଆ ଅଞ୍ଚଳ ଏଟା। ଧାନ ଏବେ ବାହାରିବା ଟାଇମ୍ର ବନ୍ୟା ମାଡ଼ିଗଲେ ବହୁତ କ୍ଷୟକ୍ଷତିର ସମ୍ଭାବନା ଅଛି।
ତ ବର୍ଷା କେତେ ସମୟ ହେଲା ଜାରି ରହିଛି? ଏମିତି ଯଦି ବର୍ଷା ହେବ, କ'ଣ କ'ଣ ଅସୁବିଧା ହେବ?
ଏମିତିଆ ବର୍ଷା ହେଲେ ବନ୍ୟା ହେବାର ତ ଆଶଙ୍କା ବହୁତ ଅଧିକା ଅଛି। ତାପରେ ଧାନ ଫାନ ସବୁ ନଷ୍ଟ ହେଇଯାଉଛି, ଆଉ ସବୁ ପାଳ ଚାଷ ଯେଗୁଡ଼ା ହେଇଥିଲା ସବୁ ନଷ୍ଟ ହେଇଯାଇଛି। ଆଉ
ନିଶ୍ଚିତ ଭାବେ ଲୋକଙ୍କ ସହିତ ଆମେ କଥା ହେଉଥିଲେ, ସେମାନେ କହୁଥିଲେ କି ଯେଉଁ ଜଳସ୍ତର ବୃଦ୍ଧି ପାଇଛି ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀରେ, ତ ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହେଉଛି। ଯଦି ଏଭଳି ବର୍ଷା ଜାରି ରହିବ, ଲୋକମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ ଏବଂ ସେମାନଙ୍କର ଯେଉଁ ଫସଲ ଅଛି, ମୁଖ୍ୟତଃ ଫସଲ ପ୍ରଭାବିତ ହେବ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।